ସକାଳୁ ଫୋନ୍ କଲେ ପିଲାମାନେ, ଆମ ଷ୍ଟାଫ୍ 9:55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲି, ଆମେ ତ ଖୋଲି ପାରିଲୁନି, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି, ସବୁ ଦେଖାଦେଖି କରିକି ଇଏ କଲେ। ତାଙ୍କ ଘର ଲୋକକୁ ଆମେ ଫୋନ୍ କରି ଡକେଇଲୁ। ତମ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ। କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ବୟାନ ଦେଇଛନ୍ତି।
ପିଲା କେତେ ବର୍ଷ ହେଲା କାମ କରୁଛି?
କେତେ ବର୍ଷ ହେଲା? 3-4 ମାସ ହେଲା କାମ କରୁଥିବ, 3 ଟୁ 4 ମନ୍ଥ ହେବ। ଭଲ ପିଲାଟା।
କାଲି ଡ୍ୟୁଟି ଆସିଥିଲେ?
କାଲି ଡ୍ୟୁଟି ଆସିଥିଲା, ସବୁ ଭଲ ଭାବରେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯାଅ। ସେ ଭଲ ଭାବରେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ ନା, ମୁଁ ତ ଯେତିକି ପିଲାମାନେ କହୁଛନ୍ତି, ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଅ କଥା ହେଲା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ତ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ପିଅ ସହିତ କଥା କରିକି ଏମିତି। ତାପରେ ତ
3 ମାସ ଭିତରେ ତାଙ୍କ ବିହେଭିୟର କେମିତି ଥିଲା?
ନା, ବହୁତ ଭଲ ପିଲା, ପୁରା ଭଲ ପିଲା। ସେ ନ୍ୟାଭିରେ ଏବେ ଚାକିରି ମାନେ ହେଇଛି। ମୁଁ ତାକୁ ମାନେ ପଇସା ଦେଇଛି, ତାଙ୍କ ମାଆର ଦେହ ଖରାପ ହେଲା, ପଇସା ଦେଲି, ସେ ଆଡ଼ମିସନ୍ କରାଇବ, ତାକୁ ସବୁ କୋଅପରେଟ୍ କରିଛି। ତାଙ୍କ ଘରବାଲା ବି ସବୁ ଜାଣିଛନ୍ତି। ମୁଁ ତାକୁ ସବୁ ଇଏରେ କୋଅପରେଟ୍ କରେ, ଇଏ କରେ, ପଇସା ଆଡ଼ଭାନ୍ସ ବି ଦେଲି ସେ ଜଏନ୍ କରିବାକୁ। ଆଉ 15 ଦିନରେ ଜଏନିଂ ଥିଲା। ପର ଦିନ ସେ 2 ଦିନ ପୂର୍ବରୁ ଯାଇଥିଲା, ଖାଲି ତାର NOC clear କଲା, କହିଲା ଭାଇ ହେଇଗଲା, ମୁଁ ଇଏ କରିକି ଆଉ 15 ଦିନ କାମ କରିବି, ଯିବି। ସେତିକି ବାସ୍, ସେତିକି ଥିଲା। ଆଉ 15 ଦିନ କାମ କରିଥାନ୍ତା କହୁଥିଲା। ଆଉ ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି ସେ ତଥ୍ୟ ସବୁ। ମୁଁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି। ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଝୁଲି ପଡ଼ିଛି, ଆସ। ସେମାନେ ସ୍କାଇଲାଇଟ୍ରେ ଦେଖିଲେ କି ଏମିତି ଏମିତି ହେଇଛି। ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ। ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।
ଲାଷ୍ଟ ଟାଇମ୍ ଆପଣ କେବେ ଦେଖିଥିଲେ ତାକୁ କାଲି?
ମୁଁ କାଲି ରାତିରେ ଯେତିକି ଅଫ୍ ଟାଇମ୍ ବେଳେ, ରାତି ଆମେ 10ଟା ବେଳେ ବନ୍ଦ ହୁଏ, ସେ 10ଟା ବେଳେ ଆମେ ବନ୍ଦ କରିକି ଯାଇଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।